ବିଭିନ୍ନ ଦାବି ନେଇ ବିଦ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଏପରି ଏକ ଘଟଣା ପାରାଦୀପ ଗଡ଼ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟ ଆଗରେ ଦେଖିବାକୁ ମିଳିଛି। ସକାଳେ ବିଦ୍ୟାଳୟର ଗେଟ୍ ଖୋଲିବା ମାତ୍ରେ ଛାତ୍ରଛାତ୍ରୀମାନେ ଭିତରକୁ ନଯାଇ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ଉତ୍ତମ ପାଠପଢ଼ା ଯିବାର ବ୍ୟବସ୍ଥା ନଥିବା ବେଳେ ଶିକ୍ଷକମାନଙ୍କର ଘୋର ଅଭାବ ରହିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅନେକ ବିଷୟ ପାଇଁ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ପାଠ ପଢ଼ିବାରେ ବହୁ ଅସୁବିଧା ପରିଲକ୍ଷିତ ହେଉଛି।
ସ୍କୁଲ ତାଲା ପଡ଼ିବାର କାରଣ ଏଇକି ଯେ ସ୍କୁଲରେ ପଢ଼ାଇବା ପାଇଁ ଟିଚର୍ସ ନାହାନ୍ତି କି ତିନିଟା ସବଜେକ୍ଟ ଆମର ପଢ଼ା ହଉନି, କ'ଣ ପାଇଁ? ଆଉ ଆମେ ଏଥିପାଇଁ ହେଡ୍ ସାର୍ଙ୍କୁ ଆପ୍ଲିକେସନ ଦେଇଥିଲୁ। ସାର୍ ଆମ ଆଖି ଆଗରେ ଏମିତି ଧରି ଫୋପାଡ଼ି ଦେଲେ ଡଷ୍ଟବିନ୍, କ'ଣ ପାଇଁ? ଆମର ଦାବି, ପ୍ରଧାନ ଶିକ୍ଷକଙ୍କୁ ବିତାଡ଼ିତ କରାଯାଉ, କିରଣ ମ୍ୟାମ୍କୁ ଆମ ସ୍କୁଲକୁ ପୁଣି ଥରେ ପୁନର୍ବାର ଅଣାଯାଉ ଆଉ ସବଜେକ୍ଟ ପାଇଁ ଟିଚର ଆଣାଯାଉ। କୋଉ ଟିଚର୍ସ କହିବନି, ଆପଣ ତଦନ୍ତ କରନ୍ତୁ କୋଉ ଟିଚର କିନ୍ତୁ କ୍ୟାମ୍ପସ ଭିତରେ ସିଗାରେଟ ଟାଣୁଛନ୍ତି ଆଉ ମଦ୍ୟପାନ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଅନ୍ୟପକ୍ଷରେ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପରୀକ୍ଷା ଖାତା ନବମ ଶ୍ରେଣୀ ବିଦ୍ୟାର୍ଥୀମାନେ ଦେଖୁଥିବା ବେଳେ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପରୀକ୍ଷା ଖାତା ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଦେଖି ମୂଲ୍ୟାଙ୍କନ କରୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ମନ୍ତବ୍ୟ ଦେଇଛନ୍ତି। ଏପରି ପରିସ୍ଥିତିରେ ଅନ୍ୟ କିଛି ରାସ୍ତା ନ ପାଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ନିଜର ଅଧିକାର ପାଇଁ ଧାରଣାରେ ବସିଛନ୍ତି। ବିଭିନ୍ନ ଦାବି ମଧ୍ୟରୁ ମୁଖ୍ୟତଃ ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ କିରଣବାଳା ସାହୁଙ୍କୁ ପୁନଃ ଫେରାଇ ଆଣିବା, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ଉତ୍ତମ ପାଠପଢ଼ାର ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି।
ବିଦ୍ୟାଳୟ ଫାଟକରେ ତାଲା ପକାଇ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପଞ୍ଚାୟତ ଶ୍ରୀମା ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ। ତ କ'ଣ ରହିଛି, କାହିଁ ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ଦୀର୍ଘ ଏକ ଘଣ୍ଟା ହେବ ଧାରଣାରେ ବସିଛନ୍ତି? ଆସନ୍ତୁ ସିଧାସଳଖ ଭାବରେ ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀମାନେ, କ'ଣ କହୁଛନ୍ତି, କାହିଁକି ସେ ଧାରଣାରେ ବସିଛନ୍ତି? ତ କ'ଣ କହିବେ, କାହିଁକି ଧାରଣାରେ ବସିଛନ୍ତି?
ଆମ ବିଦ୍ୟାଳୟରେ କେହି ବି ଛାତ୍ର ଶିକ୍ଷକ ନାହାନ୍ତି। ହିନ୍ଦୀ, ଫିଜିକାଲ ସାଇନ୍ସ ଏବଂ ଜୋମେଟ୍ରି ଟିଚର ନାହାନ୍ତି ଏବଂ ପିଲାମାନେ ନିଜେ ହିଁ ପରୀକ୍ଷା ଦେଉଛନ୍ତି ଏବଂ ନିଜେ ହିଁ ଖାତା ଦେଖୁଛନ୍ତି।
ପ୍ରଥମତଃ ମୋ ଯେହେତୁ କେହି ଟିଚର ନାହାନ୍ତି, ଯେଉଁମାନେ ବି ସବଜେକ୍ଟ ଟିଚର ଗୋଟିଏ ବି କେହି ନାହାନ୍ତି। ଯିଏ ବି ପଢ଼ଉଛନ୍ତି, ଜୋଗ୍ରାଫି ଟିଚର ଆମକୁ ଇଂଲିଶ ପଢ଼ଉଛନ୍ତି, ତ ସିଏ କ'ଣ ପଢ଼େଇବେ? ଆମେ ତାଙ୍କ ପାଠ ପଢ଼ାକୁ କ'ଣ ବୁଝିବୁ? ସିଏ ତ ଗୋଟେ ଭୁଲ। ତାପରେ ବି ଯିଏ ବି ଟିଚର ଅଛନ୍ତି, ସେ ପାଠ ପଢ଼ଉଛନ୍ତି, ଯେମିତି ଯେମିତି ପାଠ ପଢ଼ଉଛନ୍ତି, ହେଲେ ଯେହେତୁ ସବଜେକ୍ଟ ଟିଚର ନାହାନ୍ତି, ସେଥିଲାଗି ପ୍ରଥମ।
ଯଦି ତମ ଦାବି ପୂରଣ କରା ନଯାଏ, ତ ଏମିତି କେତେ ଦିନ ଧାରଣାରେ ବସିବେ? ତ କ'ଣ କହିବେ?
ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେବ, ସେତେ ଦିନ ପର୍ଯ୍ୟନ୍ତ ଏଠି ରହିବୁ।
ତ ଦେଖୁଥିଲେ ତ ଗୋଟେ ପଟେ ଛାତ୍ରଛାତ୍ରୀମାନେ କ'ଣ କହୁଥିଲେ। ତ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରାଯାଏ, ତ ସେ ପର୍ଯ୍ୟନ୍ତ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଛାତ୍ରଛାତ୍ରୀମାନେ କହିଲେ। ତ ଖାଲି ଦେଖିବାକୁ ବାକି ରହୁଛି କେବେ ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ହେଉଛି। ପାରାଦୀପ
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।